ଆକାଶ ଭଲ, ଶୀତଳ ଛାୟା, ପବନ ଭଲ।
ହାକୁମ ଧବଲ, ହାକୁମ ଧବଲ, ହାକୁମ ଧବଲ।
କେତେ ଦୂର?
ହାକୁମ ଧବଲ।
ଜଲ୍ଦି ଚାଲ।
ହାକୁମ ଧବଲ।
ଆଗେଇ ଚାଲ।
ହାକୁମ ଧବଲ।
କେତେ ଦୂର?
ହାକୁମ ଧବଲ।
କେତେ ଦୂର?
ହାକୁମ ଧବଲ।
ଜଲ୍ଦି ଚାଲ।
ହାକୁମ ଧବଲ।
ଆଗେଇ ଚାଲ।
ହାକୁମ ଧବଲ।
କେତେ ଦୂର?
ହାକୁମ ଧବଲ।
ଜଲ୍ଦି ଚାଲ।
ହାକୁମ ଧବଲ।
କେତେ ଦୂର?
ହାକୁମ ଧବଲ।
କେତେ ଦୂର?
ହାକୁମ ଧବଲ।
ଜଲ୍ଦି ଚାଲ।
ହାକୁମ ଧବଲ।
ଆଗେଇ ଚାଲ।
ହାକୁମ ଧବଲ।
କେତେ ଦୂର?
ହାକୁମ ଧବଲ।
ଜଲ୍ଦି ଚାଲ।
ହାକୁମ ଧବଲ।
ସବାରି ବାହକମାନେ, ତମେମାନେ ଦୂରକୁ ଯାଇ ଅପେକ୍ଷା କର। ସ୍ନାନ କରିବା ସରିଗଲେ ଦାସୀମାନେ ଯାଇ ତମମାନଙ୍କୁ ଡାକି ଆଣିବେ। ମନ୍ତ୍ରୀ ମହାଶୟ ବେଶ ଭଲ ବ୍ୟବସ୍ଥା କରିଛନ୍ତି ମନେ ହେଉଛି। ଏଇ ଘାଟର ଗୋଟେ କୋଷ ଭିତରେ କୌଣସି ପୁରୁଷ ଆସିଲେ ତାକୁ ଶୂଳିରେ ଚଢ଼ା ହବ। ଗୋଟେ କୋଷ ବାଟ ଘେରି ରହିଛନ୍ତି ପାଇକ ଆଉ ପ୍ରହରୀମାନେ। ଚାଲ ସଖୀମାନେ, ଆଜି ତମମାନଙ୍କ ସାଙ୍ଗରେ ଜଳକ୍ରୀଡ଼ା କରିବି। ଆସ।
ଯେତେ ଶୀଘ୍ର ବଡ଼ ରାଣୀଙ୍କର ସ୍ନାନ ସରିଯିବ ସେତେ ହିଁ ଭଲ। ସନ୍ଧ୍ୟା ହେବା ପୂର୍ବରୁ ମୋତେ ପହଞ୍ଚିବାକୁ ହବ ପଶ୍ଚିମର ଜଙ୍ଗଲର ସୀମାନ୍ତରେ।
ମୁଁ ଏବେ କୋଉଠି? କିଏ ତମେ?
ତୁମେ ଏବେ ନାଗରାଜ୍ୟରେ ଯୋଦ୍ଧା, ପାତାଳପୁରୀରେ। ଆଉ ମୁଁ ହେଉଛି ନାଗରାଜାଙ୍କ କନ୍ୟା କମଳିନୀ।
କିନ୍ତୁ ମୁଁ ଏଠାକୁ କେମିତି ଆସିଲି?
ମୁଁ ତୁମକୁ ନେଇ ଆସିଛି। ପଶ୍ଚିମର ଜଙ୍ଗଲରେ ତୁମେ ମୋ ପିତାଙ୍କ ସହିତ ଲଢ଼େଇ କରୁ କରୁ ଅଚେତ ହେଇ ପଡ଼ିଥିଲ।
ପିତାଙ୍କୁ ରାଜି କରେଇ ତୁମକୁ ଏଠିକି ନେଇ ଆସିଛି। କାଲି ଆମ ଦୁହିଁଙ୍କର ବିବାହ।
କ'ଣ?
ମୁଁ ତୁମକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ବସିଛି। ପିତା ଆମ ବିବାହରେ ସମ୍ମତ ହେଇଛନ୍ତି।
ଅସମ୍ଭବ, ଏହା କଦାପି ହେଇପାରେ ନା। ମୁଁ ଏଇ ମୁହୂର୍ତ୍ତରେ ଚାଲିଯିବି ଏଠୁ।
ରୁହ, କୁଆଡ଼େ ବି ଯିବନି ତମେ। କୁଆଡ଼େ ବି ନୁହଁ। ଏଇ ନାଗରାଜ୍ୟରେ ପ୍ରବେଶ କଲେ ଆଉ ବାହାରି ହୁଏ ନା। ଚେଷ୍ଟା କରିବାର ଅର୍ଥ ମୃତ୍ୟୁ। କାଲି ଆମର ବିବାହ ହବ, କେହି ଅଟକେଇ ପାରିବେନି। ତୁମେ ମୋର ପତି ହୋଇ ଏଇ ନାଗରାଜ୍ୟରେ ସୁଖରେ ବସବାସ କରିବ, ସୁଖରେ। ମର୍ତ୍ତ୍ୟବାସୀ ନାରୀ ତୁମକୁ ଯୋଉ ସୁଖ ଦେଇ ପାରିବେନି, ସେଇ ସୁଖ ତୁମକୁ ମୁଁ ଦେବି। ମୁଁ କମଳିନୀ।
ନା ନା, ଏହା ହେଇପାରେ ନା, କଦାପି ହେଇପାରେ ନା। ସେ ନାଗମଣି ବିନା ହିଁ ମୁଁ ପ୍ରବେଶ କରିପାରିଛି ନାଗଲୋକରେ। ଏଇଠି କୋଉଠି ବନ୍ଦୀ ହେଇ ଅଛନ୍ତି ରାଣୀ ପଦ୍ମାବତୀ, ପାୟଲଙ୍କର ମା। ହଠାତ୍ ଅଯାଚିତ ଭାବରେ ଯେଉଁ ସୁଯୋଗ ମୋ ହାତମୁଠାକୁ ଆସିଛି, ତାର ସଦୁପଯୋଗ କରିବା ଉଚିତ। ଏଇ ମୁହୂର୍ତ୍ତରେ ନାଗକନ୍ୟା ପ୍ରସ୍ତାବକୁ ଉପେକ୍ଷା କରିବା ଠିକ୍ ହବନି। ସବୁକିଛି କେମିତି ଗୋଳମାଳ ହେଇଯାଉଛି ମୋର। ସବୁ ଭୁଲି ଯାଉଛି ମୁଁ, ଭୁଲି ଯାଉଛି ମୁଁ କିଏ। କିଛି ମନେ ପଡୁନି ମୋର, କିଛି ବି ମନେ ପଡୁନି।
ଏବେଠାରୁ ତମେ କେବଳ ମୋ କଥା ହିଁ ଶୁଣିବ। ମୁଁ ଯାହା କହିବି ସେଇଆ କରିବ। ଏବେଠାରୁ ତୁମ ଦେହରେ, ମନରେ, ହୃଦୟରେ କେବଳ ମୁଁ ବାସ କରିବି, କେବଳ ମୁଁ, କମଳିନୀ।
କମଳିନୀ, କମଳିନୀ, ଏବେଠାରୁ ତମେ ମତେ ଯାହା କହିବ ସେଇଆ ହିଁ ହବ। ତମର ସବୁ କଥା ମୁଁ ଅକ୍ଷରେ ଅକ୍ଷରେ ମାନି ଚଳିବି।
ପାୟଲ,
ଆଦେଶ କରନ୍ତୁ ରାଣୀମା।
ତୁ ମୋ ମୁଣ୍ଡରେ ଟିକେ ସୁଗନ୍ଧି ତେଲ ମାଲିସ କରିଦେଲୁ। ତୋ ପରି ମାଲିସ କେହି କରିପାରିବେନି।
ଯଥା ଆଜ୍ଞା ରାଣୀମା।
ହେଇ ଦେଖ ଦେଖ, କି ସୁନ୍ଦର ଗୋଟିଏ ନାଲି ଟୁକୁଟୁକୁ ପଦ୍ମଫୁଲ ନଦୀ ମଝିରେ ଫୁଟିଛି, କି ସୁନ୍ଦର ଦେଖାଯାଉଛି ନା?
ଏ ମା, ସତରେ ତ କେତେ ବଡ଼ ପଦ୍ମ ଫୁଲ, ବହୁତ ବଡ଼।
ସେଇ ନାଲି ଟୁକୁଟୁକୁ ପଦ୍ମଫୁଲଟା ମୋର ଦରକାର। ଆଣିଦିଅ, କେହି ଆଣିଦିଅ ମତେ।
ହେ ମଣିଷ, ଯଦି ସେଇଆ ହୁଏ ତାହେଲେ ଏ କମଳିନୀ ତମକୁ ତା ହୃଦୟରେ ବସେଇ ରଖିବ। ମର୍ତ୍ତ୍ୟରେ ଯୋଉ ସୁଖ ସ୍ୱାଚ୍ଛନ୍ଦ୍ୟ ତମେ ପାଇପାରିନଥାନ୍ତ, ତାଠାରୁ ଢେର ବେଶୀ ପାଇବ। କୁହ ହେ ମଣିଷ, କୁହ, କୁହ, ତୁମେ ରାଜି ତ? କୁହ ମତେ।
କହିଲି ତ କମଳିନୀ, ଏବେଠାରୁ ତମେ ଯାହା ବି କହିବ ସେଇଆ ହିଁ ହବ।
ଧନ୍ୟ ମୁଁ, ଧନ୍ୟ ମୁଁ ହେ ମଣିଷ, ଧନ୍ୟ ମୁଁ। ଏବେଠାରୁ ମୋ ଜୀବନ ପରିପୂର୍ଣ୍ଣ ହବାକୁ ଯାଉଛି। ଏତେ ବର୍ଷ ଏଇ ନାଗ ରାଜ୍ୟରେ ମଣିମଲ୍ଲିକା ଛଡ଼ା ଅନ୍ୟ କୌଣସି ମଣିଷ ପ୍ରବେଶ କରିନଥିଲେ। ତୁମେ ହେବ ଏଇ ନାଗରାଜ୍ୟର ଏକଛତ୍ର ଅଧିପତି।
କି ଆଶ୍ଚର୍ଯ୍ୟ! ଯୋଉ ନାଗଲୋକରେ ମଣିଷର ପ୍ରବେଶ ନିଷେଧ, ସେଠାରେ ରାଣୀ ମଣିମଲ୍ଲିକା କିପରି ପ୍ରବେଶ ଅଧିକାର ପାଇଲେ?
ଗୋଟେ ଯୁଗ ପୂର୍ବେ ରାଣୀ ମଣିମଲ୍ଲିକା ମାତା ମନସାଙ୍କର ତପସ୍ୟା କରିଥିଲେ। ତପସ୍ୟାରେ ଖୁସି ହୋଇ ମାତା ମନସା ତାଙ୍କୁ ବର ଦେଲେ ଯେ ସିଏ ଆଜୀବନ ସବୁ ନାଗଙ୍କୁ ନିଜ ବଶରେ ରଖିପାରିବେ ଏବଂ ଯେତେବେଳେ ଇଚ୍ଛା ସିଏ ଏଇ ନାଗଲୋକରେ ପ୍ରବେଶ କରିପାରିବେ। ଛାଡ଼ ସେ ସବୁ କଥା, ମୁଁ ଧୀରେ ଧୀରେ ତମକୁ ସବୁ କହିଦେବି। ତମେ ବସ। କାଲିଠାରୁ ତମେ କିଛି ବି ଖାଇନ, ଭୋକିଲା ରହିଛ। ମୁଁ ତମ ଖାଇବା ପାଇଁ କିଛି ବ୍ୟବସ୍ଥା କରୁଛି।
ଏତେ ଦିନ ପରେ ଜାଣିପାରିଲି ରାଣୀ ମଣିମଲ୍ଲିକା କିପରି ମଣିଷ ହେଇବି ଏଇ ନାଗରାଜ୍ୟକୁ ସେଇ ନାଗମଣି ବିନା ଯିବା ଆସିବା କରୁଛନ୍ତି। ଆହୁରି ବହୁତ କିଛି ଜାଣିବାକୁ ପଡ଼ିବ ମୋତେ। ଜାଣିବାକୁ ପଡ଼ିବ ରାଣୀ ପଦ୍ମାବତୀ କୋଉଠି ବନ୍ଦୀ ହେଇ ଅଛନ୍ତି। ଆପାତତଃ ମୋତେ କମଳିନୀର କଥା ମାନି ଏମାନଙ୍କ ସହ ମିଳିମିଶି ଚଳିବାକୁ ପଡ଼ିବ। ଏମିତି ଭାବରେ ରହିବାକୁ ହବ ଯେମିତି ମୋତେ କେହି ସନ୍ଦେହ ନ କରନ୍ତି। ତେବେ ଯାଇ ରାଣୀ ପଦ୍ମାବତୀଙ୍କ ପାଖରେ ପହଞ୍ଚି ପାରିବି। କିନ୍ତୁ ପାୟଲ କ'ଣ ପାରିବେ ନାଗରାଜଙ୍କର ସେଇ ମଣି ଚୋରି କରି? କ'ଣ କରୁଛନ୍ତି ସିଏ ଏବେ କେଜାଣି?
ଯେମିତି ବି ହଉ, ଯେମିତି ବି ହଉ, ସେଇ ପଦ୍ମଫୁଲଟା ତୋଳିକି ଆଣିଦିଅ ମତେ। ସେଇ ପଦ୍ମଫୁଲଟା ମୋର ଦରକାର।
କିନ୍ତୁ ରାଣୀମା, ନଦୀରେ ତ ପ୍ରବଳ ସ୍ରୋତ। ଏ ସ୍ରୋତରେ ପହଁରି ପାରିବ ଏମିତି କିଏ ଅଛି? ମୁଁ ପାଇକ ସାମନ୍ତଙ୍କୁ ଖବର ଦେବି କି?
ଖବରଦାର, କେହି ପୁରୁଷ ଆସିବେନି ଏଠିକୁ। ତମମାନଙ୍କ ଭିତରୁ ହିଁ କେହି ଯିବ ସେଇ ନାଲି ଟୁକୁଟୁକୁ ପଦ୍ମଫୁଲଟା ତୋଳି ଆଣିବାକୁ। ଯାଅ, କିଏ ଯିବ ତମ ଭିତରୁ? ଯାଅ। ତୁ ଯିବୁ ଏଇ ନାଲି ଟୁକୁଟୁକୁ ପଦ୍ମଫୁଲଟା ତୋଳିବାକୁ। ଯା, ପହଁରିକି ଯା। କଣ ହେଲା? ଯା ଯା।
କିନ୍ତୁ ରାଣୀମା, ନଦୀରେ ତ ପ୍ରବଳ ସ୍ରୋତ।
ଏଇଟା ହିଁ ସୁଯୋଗ। ଏଇଠୁ ପଳେଇବାର ଏମିତି ସୁଯୋଗ ହାତଛଡ଼ା କରିବା ଠିକ୍ ହବନି। ସମସ୍ତେ ଭାବିବେ ସ୍ରୋତ ମୁହଁରେ ଭାସି ଯାଇଛି ମୁଁ। ସେଇ ଫୁଲ ତୋଳିବାକୁ ମୁଁ ହିଁ ଯିବି।
ଚୁପ୍ ହେଇଗଲ ଯେ? ସେଇ ପଦ୍ମଫୁଲଟା ମୋର ଦରକାର ମାନେ ଦରକାର, ନହେଲେ କେହି ବି ଜୀବନରେ ବଞ୍ଚିବନି। ଫେରି ଯାଇ ସମସ୍ତଙ୍କର ମୁଣ୍ଡ କାଟ କରିବି ମୁଁ।
ରାଣୀମା, କହୁଥିଲି ଯେ ଆପଣଙ୍କ ପାଇଁ ପଦ୍ମ ଆଣିବାକୁ ମୁଁ ଯିବି।
ତୁ ପାରିବୁ?
ଗାଁରେ ଥିଲାବେଳେ ଏମିତି ନଦୀ ମୁଁ କେତେ ପାର ହେଇଛି। ଏଇ ସ୍ରୋତକୁ ମୁଁ ଭୟ କରେନି।
ଭଲ କଥା, ତାହେଲେ ତୁ ଯା, ନେଇ ଆସିଲୁ ମୋ ପାଇଁ ସେଇ ନାଲି ଟୁକୁଟୁକୁ ପଦ୍ମଫୁଲଟା।
ଆଜ୍ଞା ରାଣୀମା। ରଙ୍ଗୀନ ମାଛର ଦଳ, ତମେ ମାନେ କଇଁଚ ଭାଇକୁ କୁହ ମତେ ଟାଣି ନେଇଯିବାକୁ ଅତଳ ଜଳର ଗର୍ଭକୁ।